ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ବୁଦ୍ଧିବାମନ ଓଷା କୋଠିର ନିର୍ମାଣ ବିଧି ଏବଂ କୋଠି ଲେଖା ବିଧି। ଆସନ୍ତୁ ଜାଣିବା। ଭାଦ୍ରବ ମାସର ଅୟମାରମ୍ଭ ସମୟରେ ପ୍ରଥମେ ଯେଉଁଠାରେ ବୁଦ୍ଧିବାମନ ଓଷା ହୋଇଥାଏ, ସେଇ ବୁଦ୍ଧିବାମନ ଓଷା କୋଠିକୁ ଲିପା ପୋଛା କରାଯାଇଥାଏ। ଲିପା ପୋଛା କରାଯିବା ପରେ ବୁଦ୍ଧିବାମନଙ୍କର ଯେଉଁ ଶିଳ ଏବଂ ଶିଳ ପୁଆ ଥାଏ, ତାହାକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଥାଏ। ପଞ୍ଚାମୃତରେ ଗୃହକୁ ସିଞ୍ଚନ କରାଯାଇଥାଏ ଏବଂ ଗୃହକୁ ସିଞ୍ଚନ କରିବା ପରେ ବୁଦ୍ଧିବାମନଙ୍କର ପଟିଦିଅଁ ନିର୍ମାଣ କରାଯାଏ ବା ପଟିଦିଅଁକୁ କାନ୍ଥରେ ଲେଖାଯାଇଥାଏ। କେତେକ ଜାଗାରେ ତାହାକୁ କାନ୍ଥରେ ଚିତ୍ରିତ କରାଯାଏ ଏବଂ କେତେକ ଲୋକ ପଟିଦିଅଁ ହିସାବରେ ପଟ୍ଟଚିତ୍ରକୁ ପୂଜା କରିଥାନ୍ତି। ଏହି ପଟ୍ଟଚିତ୍ରରେ 7ଟି ଚିତ୍ର ଅଙ୍କନ କରାଯାଇଥାଏ। ଯେପରି ଭାବରେ ବୁଦ୍ଧିବାମନ ଓଷା ବହିରେ ଯେମିତି ଲେଖାଯାଇଛି, ଗୋପୀନାଥ ଦାସ ଯାହାକୁ ରଚନା କରିଛନ୍ତି, ସେଇଥିରେ 5ଟି ଛାନ୍ଦ ରଖିଛନ୍ତି ଏବଂ 5ଟି ବିଷୟବସ୍ତୁ ରଖିଛନ୍ତି। ସେଇ 5ଟି ବିଷୟବସ୍ତୁକୁ ଅନୁଶୀଳନ କରି ଏହିଠାରେ 5 ପ୍ରକାରର ବିଷୟବସ୍ତୁକୁ ଅଙ୍କନ କରାଯାଇଥାଏ ଏବଂ ବୁଦ୍ଧିବାମନଙ୍କର ପଟ୍ଟଚିତ୍ରକୁ ଅଙ୍କନ କରାଯାଇଥାଏ। ଏହିଠାରେ ବୁଧେଇ ଦ୍ୱିଭୁଜା ରୂପରେ ପୂଜା ପାଇଥାନ୍ତି ଏବଂ ବିମଳା ଦେବୀ ଚତୁର୍ଭୁଜା ରୂପରେ ଚିତ୍ରିତ ହୋଇଥାନ୍ତି ଏବଂ ବାମନ ଦେବ ବା ବାମନ ବିଷ୍ଣୁ ଏହିଠାରେ ତ୍ରିବିକ୍ରମ ରୂପରେ ପୂଜା ପାଇଥାନ୍ତି, ଯାହାଙ୍କର ନାଭିରୁ ଏକ ପାଦ ବାହାରିଥାଏ, ପୃଥିବୀକୁ ଧାରଣ କରିଥାନ୍ତି ଏବଂ ମହାପ୍ରଭୁ ବାମନ ଏହିଠାରେ ବଳିକୁ ପାତାଳକୁ ଚାପୁଥିବାର ଚିତ୍ରଟିକୁ ଅଙ୍କନ କରାଯାଇଥାଏ ଏବଂ ବିମଳା ଏହିଠାରେ ଶଙ୍ଖ ଚକ୍ର ଧାରଣ କରି ଅଭୟ ବରଦ ମୁଦ୍ରାରେ ଆଶୀର୍ବାଦ ଦେଉଥାନ୍ତି ଏବଂ ବୁଧେଇ ଦେବୀ ଆଶୀର୍ବାଦ ମୁଦ୍ରାରେ ରହିଥାନ୍ତି ଏବଂ ତାହାଙ୍କ ହାତରେ ଏକ ପଦ୍ମଫୁଲ ଶୋଭା ପାଇଥାଏ। ଏହିପରି ଭାବରେ ଚିତ୍ରିତ ହୋଇଥାନ୍ତି। ଏବଂ ବୁଦ୍ଧିବାମନ ଓଷା ବହିରେ ଯେଉଁ 5ଟି ଛାନ୍ଦ ଲେଖାଯାଇଛି, ସେ 5ଟି ଛାନ୍ଦକୁ ନେଇ ବିଭିନ୍ନ ପ୍ରକାରର ଚିତ୍ରକୁ ଚିତ୍ରଣ କରାଯାଇଥାଏ। ଯେପରିକି ଗୋପୀନାଥ ଦାସ ଯେଉଁ ବୁଧେଇ ଓଷା ଲେଖିଛନ୍ତି, ସେଥିରେ ଚତୁର୍ଥ ଛାନ୍ଦରେ ଲେଖାଯାଇଛି, ଗୋଟିଏ ବ୍ରାହ୍ମଣୀ ନାରୀ ଗର୍ଭବତୀ ଥିଲା। ଗର୍ଭ କଷ୍ଟକୁ ପ୍ରାପ୍ତ ହୋଇ ସେ ବୁଧେଇଙ୍କୁ ପ୍ରାର୍ଥନା କଲା, ମା, ତୁ ଯଦି ମୋତେ ଏହି ଗର୍ଭ କଷ୍ଟରୁ ଉଦ୍ଧାର କରିବୁ, ତେବେ ମୁଁ ତୋର ଓଷାକୁ କରିବି। ତେଣୁକରି ଓଷା ମନାସିଲା। ଓଷା ମନାସିବା ପରେ ମା ଜଣେ ବୃଦ୍ଧା କବିରାଜି ହୋଇ ଆସିଲେ। ଔଷଧ ଦେଇ କହିଲେ, ଔଷଧକୁ ଭକ୍ଷଣ କର, ନିଶ୍ଚିନ୍ତ ତୋର ସନ୍ତାନ ସୁଖ ପ୍ରସବ କରିବୁ। ଏବଂ ସୁଖ ପ୍ରସବ କରିସାରିବା ପରେ ମା ବୁଧେଇ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ତାହାକୁ କହିଲେ, ଓଷା ମନାସିଚୁ, କାଷ୍ଠା କରିବୁ, ନହିଲେ ତୋହର ପୁତ୍ର ନ ପାଇବୁ। ଏହିପରି ତାହାକୁ କହିଲେ। ତେଣୁକରି ବୁଧେଇ ଓଷାରେ ଯେଉଁ ଓଷା କରିକି ସେ ପୁତ୍ର ସନ୍ତାନ ପ୍ରାପ୍ତି କରିଥିଲା, ସେହି ଚିତ୍ରଟିକୁ ଅଙ୍କନ କରାଯାଇଥାଏ। ଗୋଟିଏ ଛୋଟ ଛୁଆକୁ ଧରି ସେ ଖେଳୁଥାଏ, ସେ ଚିତ୍ରଟିକୁ କରାଯାଇଥାଏ, ଯାହାକି ବ୍ରାହ୍ମଣୀର ଚିତ୍ର କୁହାଯାଇଥାଏ। ଏବଂ ଆଉ ଏକ ଚିତ୍ର ଅଙ୍କନ କରାଯାଇଥାଏ, ଯେଉଁ ଶୁଣ୍ଢିଆଣୀର କୁଷ୍ଠରୋଗ ହୋଇଥିବ, ସେ କୁଷ୍ଠରୋଗରୁ ଭଲ ହେବା ପାଇଁ, ତା ସ୍ୱାମୀର କୁଷ୍ଠରୋଗ ଭଲ ହେବା ପାଇଁ ସେ ବୁଦ୍ଧିବାମନ ଓଷା କରିଥିବ। ବୁଦ୍ଧିବାମନ ଓଷା କରିବା ପରେ ତା ସ୍ୱାମୀର କୁଷ୍ଠରୋଗ ଭଲ ହୋଇଯାଇଥିବ ଏବଂ ସନ୍ତାନ ପ୍ରାପ୍ତି ହୋଇଥିବ, ସେହି ଚିତ୍ରକୁ ମଧ୍ୟ ଅଙ୍କନ କରାଯାଇଥାଏ। ଏବଂ ଆଉ ଏକ କଥା, ଯେତେବେଳେ ଜଣେ ବନ୍ଧୁ ମହାନ୍ତି ବୋଲି କୁହାଯାଏ, ବନ୍ଧୁ ମହାନ୍ତିଙ୍କର ସ୍ତ୍ରୀ ମାହାନ୍ତିଆଣୀ, ଏଇ ମାହାନ୍ତିଆଣୀ ବୁଦ୍ଧିବାମନ ଓଷାକୁ ନିନ୍ଦା କରିଥିବାରୁ ତାହାର ସନ୍ତାନ ମୃତ୍ୟୁବରଣ କରିବ ସର୍ପାଘାତରେ, ତାହାକୁ ମଧ୍ୟ ଚିତ୍ରିତ କରାଯାଇଥାଏ। ସର୍ପାଘାତ ହେଉଥିବ, ସେ ଚିତ୍ରକୁ ଅଙ୍କନ କରାଯାଇଥାଏ। ଏବଂ ଆଉ ଏକ ଚିତ୍ର ଅଙ୍କନ କରାଯାଇଥାଏ ଯେ ତାର ପୁତ୍ର ମରିଯାଇଥିବ, ସେ ପୁତ୍ରକୁ ସେ ଧାରଣ କରି ମାଙ୍କୁ ସୁମରଣା କରୁଥିବ, ସେହି ଚିତ୍ରକୁ ମଧ୍ୟ ଅଙ୍କନ କରାଯାଇଥାଏ, ଯାହାକି ବନ୍ଧୁ ମାହାନ୍ତିଆଣୀର ଚିତ୍ର ଅଙ୍କନ କରାଯାଇଥାଏ। ଆଉ ଏକ କଥା ଅଛି ଯେ ଜଣେ କ'ଣ କରିଥିବ ନା ଓଷାକୁ କରିବାକୁ କହିଥିବ, କିନ୍ତୁ ଓଷା କରିନଥିବ, ତାର ପୁତ୍ର ହଜି ଯାଇଥିବ, ସେହି ଚିତ୍ରକୁ ମଧ୍ୟ ଅଙ୍କନ କରାଯାଇଥାଏ। ତେଣୁକରି ଏହିପରି ଭାବରେ ସେ ଚିତ୍ରକୁ ଅଙ୍କନ କରାଯାଏ। ଏବଂ ଆଉ ଏକ କଥା, ରାଜା ତାହାଙ୍କ ପୁତ୍ର ଉପରେ ରାଗି ପୁତ୍ରମାନଙ୍କୁ ହତ୍ୟା କରିଥିବ। ହତ୍ୟା ପରେ ବୁଦ୍ଧିବାମନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ବୁଦ୍ଧିବାମନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ସେ ପିଲାମାନେ ପୁନଶ୍ଚ ଜୀବିତ ହୋଇଯିବେ। ରାଜା ଯେଉଁ ପୁତ୍ରମାନଙ୍କୁ ହାଣିଥିବ, ମନ୍ତ୍ରୀମାନେ ଯେଉଁ ହାଣିଛନ୍ତି, ସେ ଚିତ୍ରକୁ ଅଙ୍କନ କରାଯାଇଥାଏ। ଏହିପରି ଭାବରେ ବୁଦ୍ଧିବାମନ କୋଠିକୁ ଲେଖାଯାଇଥାଏ। ବୁଦ୍ଧିବାମନ କୋଠିକୁ ଲେଖାଯାଇ ବୁଦ୍ଧିବାମନଙ୍କର ପୂଜା କରାଯାଇଥାଏ ଏବଂ ବୁଦ୍ଧିବାମନଙ୍କ ଉଦ୍ଦେଶ୍ୟରେ ଯେଉଁ ଗୁଆ କଉଡ଼ି ରଖାଯାଇଥାଏ, ତାହା ହିଁ ହେଉଛି ବୁଦ୍ଧିବାମନ କୋଠିର ମୁଖ୍ୟ ଦେବତା। ତେଣୁକରି ବୁଦ୍ଧିବାମନଙ୍କ କୋଠି ଗୁଆ ଯେଉଁଠି ଥାଏ, ସେଇଠି ହିଁ ବୁଦ୍ଧିବାମନ ଓଷା କରାଯାଇଥାଏ ଏବଂ ବୁଦ୍ଧିବାମନ ଓଷା ଯେଉଁ ଘରେ ହେଉଥାଏ, ସେହି ଘରେ ପିଆଜ ରସୁଣ ବ୍ୟବହାର ହୋଇନଥାଏ କିମ୍ବା ଆମିଷ ଦ୍ରବ୍ୟ ପ୍ରବେଶ ହୋଇନଥାଏ। ତେଣୁକରି ଯେଉଁମାନଙ୍କ ଘରେ ଭାଦ୍ରବ ମାସ ଯାକ ପିଆଜ ରସୁଣ ଆମିଷ ହେଉନଥିବ, ସେମାନଙ୍କ ଘରେ ହିଁ ବୁଦ୍ଧିବାମନ କୋଠି ନିର୍ମାଣ କରାଯାଇଥାଏ ଏବଂ ବୁଦ୍ଧିବାମନ କୋଠି ନିର୍ମାଣ କରି ବୁଧେଇଙ୍କୁ ପୂଜା କରାଯାଏ। ବୁଧେଇ ଓଷାରେ 5 ପ୍ରକାରର ଫୁଲ, 5 ପ୍ରକାରର ଫଳରେ ପୂଜା କରାଯାଇଥାଏ। ମାଙ୍କୁ ଖଇମାଳ ଅର୍ପଣ କରାଯାଇଥାଏ। ହଳଦୀରେ ମାଙ୍କୁ ବିମଣ୍ଡନ କରାଯାଇ ମାଙ୍କୁ ପୂଜା କରାଯାଇଥାଏ ଏବଂ ଯେଉଁ ହଳଦୀ ମାଙ୍କ ଶରୀରରେ ଲାଗିଥାଏ, ସେହି ଶରୀରର ହଳଦୀକୁ ଗୁରୁବାର ଦିନ ସକାଳୁ ଉଲାଗି କରାଯାଇଥାଏ। ଉଲାଗି ପରେ ତାହାକୁ କଳସ ଜଳରେ ସମିଶ୍ରିତ କରାଯାଇ ବନ୍ଧ୍ୟା ନାରୀଙ୍କୁ ଅର୍ପଣ କରାଯାଇଥାଏ। ଏହି ପାଣିରେ ଗାଧାଇଲେ ସନ୍ତାନ ପ୍ରସବ କରନ୍ତି ବା ସନ୍ତାନ ରୁହେ ବୋଲି କୁହାଯାଇଥାଏ। ତେଣୁକରି ପ୍ରତ୍ୟେକ ବନ୍ଧ୍ୟା ନାରୀମାନେ ବା ଯେଉଁମାନଙ୍କର ସନ୍ତାନ ହେଉନାହିଁ, ସନ୍ତାନ କାମୀ ନାରୀମାନେ ଯଦି ବୁଦ୍ଧିମାମାନଙ୍କ ଓଷା କରନ୍ତି ଏବଂ ହଳଦୀ ପାଣିରେ ମାଙ୍କର ଆଶୀର୍ବାଦ ଯୁକ୍ତ ହଳଦୀ ପାଣିରେ ଯଦି ସ୍ନାନ କରନ୍ତି, ସେମାନଙ୍କୁ ଉତ୍ତମ ସନ୍ତାନ ପ୍ରାପ୍ତି ହୋଇଥାଏ। ତେଣୁକରି ଏହିପରି ଭାବରେ ବୁଦ୍ଧିବାମନଙ୍କର କୋଠି ଲେଖା ବିଧି ହୋଇଥାଏ। ତେଣୁକରି ବିଶେଷ କରି କାନ୍ଥରେ ଯଦି ଅଙ୍କନ କରି ବୁଦ୍ଧିବାମନ କୋଠି ନିର୍ମାଣ କରାଯାଏ, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଏହି ବୁଦ୍ଧିବାମନ କୋଠି ଯେଉଁଠି ଥାଏ, ସେହିଠାରେ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତି ପ୍ରଦାନ କରାଯାଏ। କେବଳ ବୁଧବାର ନୁହଁ କିମ୍ବା ଭାଦ୍ରବ ମାସର ସମସ୍ତ ଦିନ ନୁହଁ, ବର୍ଷ ଯାକ 12 ମାସ ଯାକ ପ୍ରତ୍ୟେକ ଦିନ ତାହାଙ୍କ ପାଖରେ ଆଳତି କରାଯାଏ ଏବଂ ଧୂପ ପ୍ରଦାନ କରାଯାଏ ଏବଂ ପୂଜା ଅର୍ଚ୍ଚନା କରାଯାଏ। ତାହାକୁ ହିଁ ବୁଦ୍ଧିବାମନ କୋଠି କୁହାଯାଇଥାଏ। ତେଣୁକରି ବୁଦ୍ଧିବାମନଙ୍କ କୋଠି ଲେଖା ଅତ୍ୟନ୍ତ ପବିତ୍ର ହୋଇଥାଏ। ଜଣେ ଭାଇ ମୋତେ ବାରମ୍ବାର କହିଛନ୍ତି, କିନ୍ତୁ ସମୟ ଅସୁବିଧା ଥିଲା, ତେଣୁକରି ମୁଁ ସେ ଭିଡ଼ିଓଟିକୁ ପୋଷ୍ଟ କରିପାରୁନଥିଲି। ତାଙ୍କର କଥା ଆଜି ମୁଁ ରଖି ଏ ଭିଡ଼ିଓକୁ ପୋଷ୍ଟ କରିଛି ଏବଂ ଭାଇଙ୍କୁ ଅନୁରୋଧ କରୁଛି, କିପରି ଲାଗିଲା କହିବେ, ଏ ଭିଡ଼ିଓ କେମିତି ଲାଗିଲା। ଏବଂ ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ ଥାଏ, ନିଶ୍ଚିନ୍ତ ମୋତେ ପଚାରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଯାଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଭିଡ଼ିଓ କରି ଉପସ୍ଥାପନା କରିବି। ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ।